ପିଲାମାନେ, ବୃତ୍ତି ପରୀକ୍ଷା, ଆଦର୍ଶ ପରୀକ୍ଷା ଆଉ ନବୋଦୟ ପରୀକ୍ଷାରେ ପଡ଼ୁଥିବା କେତୋଟି ଇମ୍ପୋର୍ଟାଣ୍ଟ ଗଣିତ କ୍ୱେଶ୍ଚନ୍ ଦେଖିବା। କାରଣ ବୃତ୍ତି ପରୀକ୍ଷା ଅଛି, ତାପରେ ଆଦର୍ଶ ପରୀକ୍ଷା ପୁଣି ଥରେ ହେବ, ନବୋଦୟ ପରୀକ୍ଷା ପୁଣି ଥରେ ହେବ। ସେ ପରୀକ୍ଷାରେ ପଡ଼ିଥିବା କେତୋଟି ଇମ୍ପୋର୍ଟାଣ୍ଟ ଗଣିତ କ୍ୱେଶ୍ଚନ୍ ଦେଖିବା, ଯେଉଁ ଟାଇପ୍ର ପରୀକ୍ଷାରେ କ୍ୱେଶ୍ଚନ୍ ଆସୁଛି ବା ଆସିବ। ଚାଲନ୍ତୁ, କ୍ୱେଶ୍ଚନ୍ ତୁମେ ସ୍କ୍ରିନ୍ ଉପରେ ଦେଖୁଛ। କ୍ୱେଶ୍ଚନ୍ କ'ଣ ଅଛି? ଗୋଟିଏ ଟିଣରେ 15 ଲିଟର କିରୋସିନ୍ ଥିଲା। କେତେ କିରୋସିନ୍ ଥିଲା? 15 ଲିଟର କିରୋସିନ୍ ଥିଲା। ଦ୍ୱିତୀୟ ଟିଣରେ ପ୍ରଥମ ଟିଣ ଅପେକ୍ଷା 4 ଲିଟର 750 ଦାମ ମିଲିଲିଟର କମ୍ ତେଲ ଥିଲା। ପ୍ରଥମେ ଥିଲା କେତେ? 15 ଲିଟର। ଦ୍ୱିତୀୟରେ 4 ଲିଟର 750 କମ୍ ଥିଲା। ତେବେ ଦୁଇଟି ଯାକ ଟିଣରେ ମୋଟ କେତେ ତେଲ ଥିଲା? ତେବେ ପ୍ରଶ୍ନ ବୁଝିପାରିଲ? ପ୍ରଥମ ଟିଣରେ କେତେ ଥିଲା? 15 ଲିଟର ଥିଲା। ଦ୍ୱିତୀୟ ଟିଣରେ କେତେ ଥିଲା? ପ୍ରଥମ ଟିଣ ଅପେକ୍ଷା 4 ଲିଟର 750 କମ୍ ଥିଲା। ପ୍ରଥମ ଟିଣ ଅପେକ୍ଷା 4 ଲିଟର 750 କମ୍ ଥିଲା। ଫେଡ଼ିଦେବା। ଏଠି କିଛି ନାହିଁ, ମାନେ 0 0 0 ଅଛି। 0 0 ଗଲା। 10ରୁ 5, 1 ଦଶ ହେଲେ 10, 10 5 ହେଲା 5। ଏଠି 1 ଦଶ ହେଲେ କେତେ? 9। 9ରୁ 7 ଗଲା 2। ଦେନ୍ ଏଠି ପଳେଇଛି 14। 14 4 ଗଲା କେତେ? 10। 10 ଲିଟର 250 ମିଲିଲିଟର। ପ୍ରଥମରେ ହେଲା ଏତିକି, ଦ୍ୱିତୀୟରେ ହେଲା ଏତିକି ଏତିକି କମ୍। ତେବେ କେତେ ଦ୍ୱିତୀୟରେ କେତେ ହେଲା? 10 ଲିଟର 250 ମିଲିଲିଟର। ଦ୍ୱିତୀୟରେ ହେଲା 10 ଲିଟର 250 ମିଲିଲିଟର। ତେବେ ଦୁଇଟାକର ମିଶିକି କେତେ? ପ୍ରଥମରେ ହେଲା 15 ଲିଟର 000 ମିଲିଲିଟର, ଦ୍ୱିତୀୟଟା ହେଲା 10 ଲିଟର 250। ମିଶାଇଦେବା, 5 2 15 10 25, 25 ଲିଟର 250 ମିଲିଲିଟର। ତେବେ ଦୁଇଟା ମିଶିକି କେତେ ହେଲା? 25 ଲିଟର 250 ମିଲିଲିଟର। ତେବେ କେଉଁ ଅପସନ୍ଟା? ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର୍। ତେବେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦ୍ୱିତୀୟ କ୍ୱେଶ୍ଚନ୍ ତୁମେ ସ୍କ୍ରିନ୍ ଉପରେ ଦେଖିପାରୁଛ। କ୍ୱେଶ୍ଚନ୍ ଏମିତି କିଛି ଗୋଟେ କ୍ରମରେ ଦେଇଛି। କ୍ରମ ଦେଇଛି କେତେ? 2 24,576 ଦେଇଛି, ତାପରେ ଦେଇଛି 61 44 ଦେଇଛି, ସେକେଣ୍ଡ ଦେଇଛି, ଥାର୍ଡ଼ କେତେ ଦେଇଛି? 1536 ଦେଇଛି, ତାପରେ ଦେଇଛି 386 ଦେଇଛି, ତାପରେ 96, ତାପରେ 24। ତୁମେ ପଢ଼ିପାରୁଛ। ଦେଇଛି କ୍ୱେଶ୍ଚନ୍ କ'ଣ ଅଛି? ଏଇ ଯେଉଁ କ୍ରମ ଦେଇଛି, ସେ କ୍ରମରେ କେଉଁଟା ଭୁଲ ଅଛି? ଗୋଟେ ସଂଖ୍ୟା କେଉଁଟା ତା ଭିତରେ ଭୁଲ ରହିଯାଇଛି। ଯେଉଁ କ୍ରମରେ ଦେଇଛି, ସେଇ ଅନୁସାରେ ଗୋଟେ ସଂଖ୍ୟା ନାହିଁ ବା ଭୁଲ ଅଛି। ତେବେ ଆମେ କ୍ରମଟା କେମିତି ଜାଣିବା? ଟିକେ ଏଇ ପାଠଟା ଟିକେ କ୍ରିଟିକାଲ ହୁଏ, ହେଲା, ଟିକେ ଭାବିବାକୁ ପଡ଼ିବ। କ'ଣ ଭାବିବା? ଦେଖିବା କେଉଁ କ୍ରମରେ ଅଛି। ଏଠି ତ 1 2 କ୍ରମରେ ନାହିଁ, ସାନ ବଡ଼ କ୍ରମରେ ନାହିଁ, ସେମିତି କିଛି କ୍ରମ ନାହିଁ। ତେବେ ଆମେ ଛୋଟ ଆଡ଼ୁ ପ୍ରଥମେ ଦେଖି ଆସିବା। ଛୋଟ ଆଡ଼ୁ ଦେଖିବା କ'ଣ ଅଛି। 24ରେ କେତେ ମିଶାଇଲେ? ନା, ସେମିତି କିଛି ହେବନି। ହେଲା, ଫେଡ଼ାଣ ହେଲେ ତ ହେବନି, ହରଣ ହେଲେ ହେବନି, ବଡ଼ ସଂଖ୍ୟା ଅଛି। ତେବେ ଗୁଣନ ହେଇପାରିବ। 24ରେ 96 ସମ୍ପର୍କ କ'ଣ? 24ର 96 ସମ୍ପର୍କ କ'ଣ? 24 ଚଉ 96। କେତେ? 24 ଚଉ 96। ତେବେ 24 ଗୁଣନ 4 ହେଉଛି 96। ପୁଣି 96 କ୍ରମ ମାନେ ସେଇ ଅନୁସାରେ ଯିବ। 96 ଗୁଣନ 4 କେତେ ହେଉଛି? 386। ତାହେଲେ ସରି, 384। ଦେଖ, ତାପରେ 384 ଗୁଣନ 4 କରିଦେଲେ ହେଉଛି 1536। ଏମିତି 4 4 ଗୁଣି ଗୁଣିକି ଆସିଲେ ହେବ, ପୁଣି ହେବ 61 44 ହେବ। କିନ୍ତୁ ଏଠି କ୍ରମ କେଉଁଠି ଭୁଲ ହେଇଗଲା? ଦେଖ, ଏଠି 386 ଅଛି, ଏଠି କେତେ ଅଛି? 384 ଅଛି। ଅର୍ଥାତ୍ ଏଇ କ୍ରମଟି ଭୁଲ ଅଛି। ଅର୍ଥାତ୍ 386 ଜାଗାରେ ଆମର 384 ହେବାର ଥିଲା। ତେବେ କେଉଁଟା ଭୁଲ ଅଛି? 386 ଭୁଲ ଅଛି। ବୁଝିପାରିଲ କେଉଁଟା ଭୁଲ ଅଛି? ତେବେ କେଉଁ ଅପସନ୍ଟା ଆମର ଭୁଲ ମାନେ ଠିକ୍ ହେବ? ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର୍। ତେବେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ତୁମେ ସ୍କ୍ରିନ୍ ଉପରେ ଦେଖିପାରୁଛ। କ୍ୱେଶ୍ଚନ୍ କ'ଣ ଅଛି? ମୋହିତ ଗୋଟିଏ ବହିର 1/4 ଅଂଶ ପଢ଼ିଲା। ଗୋଟେ ବହିର 1/4 ଅଂଶ ପଢ଼ିଲା। ଏଠି ଯଦି ଅଂଶ ଆସେ, ତେବେ ଆମେ ସମ୍ପୂର୍ଣ୍ଣ ଜିନିଷଟାକୁ ଏକ ଅଂଶ ବୋଲି ନେଇଯିବା। ତେବେ ଏକ ଅଂଶରୁ ସେ 1/4 ଅଂଶ ପଢ଼ିଦେଲା। ଯଦି ସେ ଆଉ 60 ପୃଷ୍ଠା ପଢ଼ିଥାନ୍ତା, ତେବେ ସେ ବହିର 2/3 ଅଂଶ ପଢ଼ିଥାନ୍ତା। ତେବେ ବହିର ପୃଷ୍ଠା ସଂଖ୍ୟା କେତେ? ତେବେ ବହିର ଟୋଟାଲ ପୃଷ୍ଠାକୁ ଆମେ କେତେ ନେଇଯିବା? ମୁଁ କହିଲି ଅଂଶ ଦେଇଥିବ, ଆମେ ଏକ ନେଇଯିବା, ଏକ୍ସ ନେଇଯିବା, ନହେଲେ ଏକ ନେଇଯିବା। ତେବେ ଆମେ ବହିର ଟୋଟାଲ ପୃଷ୍ଠାକୁ ଏକ ନେଇଯିବା। ତେବେ ସେ କ'ଣ ପଢ଼ିଛି? ବହି ମୋହିତ ଗୋଟିଏ ବହିର 1/4 ଅଂଶ ପଢ଼ିଲା। କେତେ ଅଂଶ ପଢ଼ିଲା? 1/4 ଅଂଶ ପଢ଼ିଲା। ଏତିକି ପଢ଼ିଛି। ଯଦି ସେ ଆଉ 60 ପୃଷ୍ଠା ପଢ଼ିଥାନ୍ତା, 60 ପୃଷ୍ଠା ପଢ଼ିଥାନ୍ତା, ତେବେ ସେ କେତେ ପଢ଼ିଥାନ୍ତା? 2/3 ଅଂଶ ପଢ଼ିଥାନ୍ତା। ବୁଝିପାରୁଛ ନା ବୁଝିପାରୁନ? ଯଦି ପ୍ରଥମେ ସେ ଏତିକି ପଢ଼ିଥିଲା, ଆଉ ଯଦି 60 ପୃଷ୍ଠା ସେ ପଢ଼ିଥାନ୍ତା, ତେବେ ସିଏ ଏତିକି ହେଇଯାଇଥାନ୍ତା, ତାର ଏଇଟା ଏତିକି ହେଇଯାଇଥାନ୍ତା। ବୁଝିପାରୁଛ ନା ବୁଝିପାରୁନ? ତେବେ ଏଇଟା ଥିଲା, ଏଇଟା ସାନ, ଏଇଟା ବଡ଼। ତେବେ ଏଥିରୁ ଆମେ ଏତିକି ଯଦି ଫେଡ଼ିଦେବା, ତେବେ ଆମର କ'ଣ ହବ? ବାହାରି ପଡ଼ିବ କେତେ ଅଂଶ ସେ ପଢ଼ିଲା।
ତେବେ 2/3ରୁ ଆମେ 1/4 ଫେଡ଼ିଦେବା। ଲସାଗୁ ହେଲା 4 3 12, 4 3 8, ଫେଡ଼ନ 3, 8 3 ଗଲା କେତେ? 5/12। 5/12ଟା କେଉଁଟା? ଯଦି 1/4 ଅଂଶ ଥିଲା, 2/4 ଅଂଶ ହେଲା, ତେବେ 2/4 ଅଂଶ କେମିତି ହେଇଗଲା? 1/4 ଅଂଶରେ 5/12 ଅଂଶ ସେ ପଢ଼ିଲା। 60 ପୃଷ୍ଠା ପଢ଼ିଲା, ଅର୍ଥାତ୍ 5/12 ଅଂଶ ପଢ଼ିଲା। 60 ପୃଷ୍ଠା ପଢ଼ିଲା ଅର୍ଥ 5/12 ଅଂଶ ପଢ଼ିଲା, ଅର୍ଥାତ୍ 60 ପୃଷ୍ଠାକୁ 5/12 ଅଂଶ। ତେବେ 5/12କୁ 60 ପୃଷ୍ଠା, ଏକକୁ କହିଛି, ଏକଟାକୁ ନେଇଥିଲେ ସମ୍ପୂର୍ଣ୍ଣ ପୃଷ୍ଠା। ତେବେ 5/12କୁ 60 ପୃଷ୍ଠା, ଏକକୁ କେତେ ହେବ? ଏକ ବାହାରିଲେ ସବୁବେଳେ କ'ଣ ହୁଏ? ହରଣ ହୁଏ। ପୂର୍ବ ଭିଡ଼ିଓରେ କହିଥିଲି, ଏକ ବାହାରିଲେ ସବୁବେଳେ ହରଣ ହୁଏ। ଏଠି ହରଣ ହେବ, 60 ହରଣ 5/12। ଦେଖ, ଦୁଇଟା ହରଣ ରହିପାରିବ କି? କ'ଣ ହେବ? 60 ଗୁଣନ 12/5, ଗୁଣନ ହେବ, ଓଲଟି ଯିବ, 12 12 144। ତେବେ ବହିର ପୃଷ୍ଠା ସଂଖ୍ୟା କେତେ? 144। ତେବେ କେଉଁ ଅପସନ୍ଟା? ଅପସନ୍ 1 ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲ? ଏଠି କ'ଣ ହେଲା? ଫେଡ଼ି ଦିଆଲା। ତାପରେ 5/12କୁ 60 ପୃଷ୍ଠା, ଏକକୁ 60 ବାଇ 5/12, ଦୁଇଟା ବାଇ ହେବନି, 60 ଗୁଣନ 12/5, 5ରେ 60 କଟିଗଲା, କାରଣ 12 ପଞ୍ଚା 60, 12 12 ଗୁଣ ଦେଲେ ହେଲା 144। ତେବେ ବହିର ପୃଷ୍ଠା ସଂଖ୍ୟା ହେଲା 144। ବୁଝିପାରିଲ? ତେବେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା କ'ଣ ଅଛି। କ୍ୱେଶ୍ଚନ୍ ତୁମେ ସ୍କ୍ରିନ୍ ଉପରେ ଦେଖିପାରୁଛ। କ୍ୱେଶ୍ଚନ୍ କ'ଣ ଦେଇଛି? ଗୋଟିଏ ତ୍ରିଭୁଜର ଗୋଟିଏ କୋଣର ପରିମାଣ 35 ଡିଗ୍ରୀ। ଗୋଟିଏ ତ୍ରିଭୁଜ ପ୍ରଶ୍ନ ଗୋଟେ କରିଦେବା ରଫରେ। ଗୋଟିଏ କୋଣର ପରିମାଣ ହେଉଛି କେତେ? 35 ଡିଗ୍ରୀ। ଅନ୍ୟ କୋଣର ପରିମାଣ କେତେ? 45 ଡିଗ୍ରୀ। ଗୋଟେ ହେଲା 35, ଗୋଟେ ହେଲା 45। ତେବେ ତ୍ରିଭୁଜଟି କୋଣ ଅନୁଯାୟୀ କେଉଁ ପ୍ରକାର ତ୍ରିଭୁଜ ପଚାରିଛି। କ'ଣ? କୋଣ ଅନୁଯାୟୀ କେଉଁ ପ୍ରକାର ତ୍ରିଭୁଜ? ଦେଖ, ଗୋଟେ କୋଣ ହେଲା 35, ଗୋଟେ ହେଲା 45, ଗୋଟେ 35, ଗୋଟେ ହେଲା 45। ତ୍ରିଭୁଜର ତିନି କୋଣ ସମଷ୍ଟି କେତେ? 180 ଡିଗ୍ରୀ। ତେବେ ଏ ବି ସି, ଏ କୋଣ ମିଶାଣ ବି କୋଣ ମିଶାଣ ସି କୋଣ ହେଉଛି 180 ଡିଗ୍ରୀ। ଯଦି ଆମକୁ ଏ ବି ଦେଇଦେଲା, ଏ ହେଲା 35, ବି ହେଲା 45, ମିଶାଣ ସି ଦେଇନାହିଁ, ଦେଖ କେତେ ହେଲା ସେ ସମାନ 180 ଡିଗ୍ରୀ। ତାହେଲେ ସି କେତେ ହେବ? 180 ଫେଡ଼ାଣ 35 ମିଶାଣ 45, 180 ଫେଡ଼ାଣ 40 70 80। ତେବେ କେତେ ଡିଗ୍ରୀ ହେଲା? 100 ଡିଗ୍ରୀ। କେତେ ହେଲା? 100 ଡିଗ୍ରୀ। କେଉଁଟା? ଏଇଟା ହେଲା ଆମର 100 ଡିଗ୍ରୀ। 100 ଡିଗ୍ରୀଟା କି କୋଣ? ସୂକ୍ଷ୍ମ କୋଣ ନା ସମକୋଣ ନା ସ୍ଥୂଳ କୋଣ? 90 ଡିଗ୍ରୀରୁ କମ୍ ଅଛି, ସୂକ୍ଷ୍ମ, ସରି, 90 ଡିଗ୍ରୀରୁ ଅଧିକ ଅଛି, ସୂକ୍ଷ୍ମ କୋଣ ନୁହେଁ। 90 ଡିଗ୍ରୀ ସହିତ ସମାନ ନୁହେଁ, ସମକୋଣ ନୁହେଁ, 90 ଡିଗ୍ରୀରୁ ଅଧିକା ଅଛି, କି କୋଣ? ସ୍ଥୂଳ କୋଣ। ଏଇଟା ହେଲା ଆମର କି କୋଣ? ସ୍ଥୂଳ କୋଣ। ଗୋଟେ ତ୍ରିଭୁଜ ଯେତେବେଳେ ସ୍ଥୂଳ କୋଣ ଗୋଟେ ପଳେଇ ଆସୁଛି, ସେଟା କି ତ୍ରିଭୁଜ? ସ୍ଥୂଳ କୋଣୀ ତ୍ରିଭୁଜ। ବୁଝିପାରିଲ? ଏଇଟା କି ତ୍ରିଭୁଜ? ସ୍ଥୂଳ କୋଣୀ ତ୍ରିଭୁଜ। ତେବେ କେଉଁ ଅପସନ୍ଟା ହେବ? ଅପସନ୍ 1 ହେଉଛି ରାଇଟ୍ ଆନ୍ସର୍। ତେବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ତୁମେ ତ ଦେଖିପାରୁଛ। କ୍ୱେଶ୍ଚନ୍ କ'ଣ ଆମର ଦେଇଛି? କ୍ୱେଶ୍ଚନ୍ ଦେଖ, ଏମିତି ଗୋଟେ ଚିତ୍ର ଦେଇଛି, ହେଲା। ଏମିତି ଗୋଟେ କ'ଣ ଚିତ୍ର ଗୋଟେ ଦେଇଛି, ହେଲା। ଏଇଟା ଗୋଟେ ଏମିତି ଦେଇଛି, ହେଲା। ତେବେ କ'ଣ ପଚାରୁଛି? ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ କିଏ? ଏଇଟା ଯଦି ପ୍ରଥମ ବୃତ୍ତ, ଏଇଟା ହେଉଛି ଦ୍ୱିତୀୟ ବୃତ୍ତ, ହେଲା। ପ୍ରଥମ ବୃତ୍ତର କ'ଣ ବ୍ୟାସାର୍ଦ୍ଧ ପଚାରୁଛି। ପ୍ରଥମ ବୃତ୍ତ ଏଇଟା ହେଲା, ଏଇଟା ବୃତ୍ତ, ତାର ବ୍ୟାସାର୍ଦ୍ଧ କିଏ? ଏଇଟା ହେଉଛି ତାର ବ୍ୟାସାର୍ଦ୍ଧ। ତେବେ ଏଇଟା କିଏ ଅଛି ଆମର? ଏସି ଅଛି। ତେବେ ଏସି ହେଉଛି ଆମର ବ୍ୟାସାର୍ଦ୍ଧ। କାହାର? ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ। ତେବେ ବୁଝିପାରିଲ? ଆଜି ଆମେ ଯେତିକି କ୍ୱେଶ୍ଚନ୍ ଆଲୋଚନା କଲା, ସବୁ କ୍ୱେଶ୍ଚନ୍ ବୁଝ। ଯଦି କିଛି ବୁଝିପାରୁନ, ତେବେ ପଛକୁ ଯାଅ, ଆଉ ଥରେ ଦେଖ, ବୁଝିପାରିବ, ଖାତାରେ ଲେଖ। ଯଦି ତଥାପି ଡାଉଟ୍ ରହୁଛି, ତେବେ ଆମକୁ କମେଣ୍ଟରେ ପଚାରିପାର। ଆଉ ଯଦି ଆମ ସହିତ ଲାଇଭ୍ କ୍ଲାସ୍ କରିବାକୁ ଚାହୁଁଛ, ଡିଟେଲ୍ସ ଆଉ କିଛି ବୁଝିବାକୁ ଚାହୁଁଛ, ତେବେ ଡିସ୍କ୍ରିପ୍ସନ୍ ଥିବା ହ୍ୱାଟ୍ସଆପ୍ ଲିଙ୍କରେ ଆମ ସହିତ ଯୋଡ଼ି ହେଇ ଆମ ସହିତ ଲାଇଭ୍ କ୍ଲାସ୍ କରିପାରିବେ, ଯାହାକି ସମ୍ପୂର୍ଣ୍ଣ ଫ୍ରି। ଆମେ ରଖିଛୁ ଆପଣମାନଙ୍କ ପାଇଁ ଗୋଟିଏ ମିଶନ, ଯାହାକି ଆପଣ ନବୋଦୟ, ବୃତ୍ତି ଆଉ ଆଦର୍ଶ ପରୀକ୍ଷା ସମ୍ପୂର୍ଣ୍ଣ ଫ୍ରିରେ ଲାଇଭ୍ କ୍ଲାସ୍ କରିପାରିବେ। ରହୁଛି, ପରବର୍ତ୍ତୀ ଭିଡ଼ିଓ ଦେଖାଯିବ। ଜୟ ଜଗନ୍ନାଥ। ଏଇଭଳି ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ଲାଇଭ୍ କ୍ଲାସ୍ କରନ୍ତୁ ଆଉ ସମ୍ପୂର୍ଣ୍ଣ ମାଗଣାରେ କ୍ଲାସ୍ର ଫାଇଦା ଉଠାନ୍ତୁ। ଜୟ ଜଗନ୍ନାଥ।